କୋରାପୁଟ ଜିଲ୍ଲାରେ ଆତଙ୍କ ଖେଳାଇ ଦେଲାଣି କାଠ ମାଫିଆ। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ବଢିବାରେ ଲାଗିଛି କାଠ ମାଫିଆମାନଙ୍କ ରାଜ। ହେଲେ ଚିରନିଦ୍ରାରେ ଶୋଇପଡ଼ିଛି ବନ ବିଭାଗର ଦାୟିତ୍ୱରେ ଥିବା କର୍ମଚାରୀ। ଖୋଲା ଜଙ୍ଗଲ ଭିତରେ ଦିନ ହେଉ କି ରାତି, ମାଫିଆମାନେ ଗଛ କାଟି ଜଙ୍ଗଲ ନଷ୍ଟ କରୁଥିବା ବେଳେ କୋମାରେ ପଡ଼ି ଚିକିତ୍ସିତ ହେଉଛନ୍ତି କୋରାପୁଟ ବନ ବିଭାଗ କର୍ମଚାରୀ ବୃନ୍ଦ। ଏହି କର୍ମଚାରୀମାନେ ମାଫିଆମାନଙ୍କ ସହିତ କରିଛନ୍ତି ମଧୁଚନ୍ଦ୍ରିକା, ଯେଉଁଥିପାଇଁ ମୂଲ୍ୟବାନ ବଡ ବଡ ଶାଳ ଓ ପିଆଶାଳ ଗଛ ସବୁ କାଟିଦେବା ଦ୍ୱାରା ବନ ବିଭାଗ କାର୍ଯ୍ୟ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଗୋଟିଏ କି ଦୁଇଟି ଜାଗାରେ ନୁହେଁ, କୋରାପୁଟ ଜିଲ୍ଲା ବୈପାରିଗୁଡା ବନାଞ୍ଚଳ ବିଭିନ୍ନ ଜଙ୍ଗଲରୁ ମାଫିଆମାନେ ଲକ୍ଷାଧିକ ଟଙ୍କାର ଗଛ କାଟି ପଟା ତିଆରି କରୁଛନ୍ତି ଓ ରାତ୍ର ସମୟର ସୁଯୋଗ ନେଇ ପଟା ସବୁ ଚୋରା ଚାଲାଣ କରୁଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡା ଅଞ୍ଚଳ ଏକ ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଅଞ୍ଚଳ ହୋଇଥିବାରୁ ସେଥିପାଇଁ ଜଙ୍ଗଲକୁ ଉପଭୋଗ କରିବାକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସୁଥିଲେ। ବର୍ତ୍ତମାନ ବନ ବିଭାଗର ଅପାରଗତା ମନୋଭାବ ଓ କାର୍ଯ୍ୟରେ ଅବହେଳା ଯୋଗୁଁ ଆଜି ବୈପାରିଗୁଡା ବନାଞ୍ଚଳର ବିଭିନ୍ନ ଜଙ୍ଗଲ ସବୁ ସଫା ହେବାକୁ ବସିଲାଣି। ଦିନ ଦ୍ୱିପହରେ ଗଛ କାଟୁଥିବା ବେଳେ ବନ ବିଭାଗ କେମିତି ଜାଣିପାରୁନି, ତାକୁ ନେଇ ବଡ ପ୍ରଶ୍ନ ଉଠୁଛି ସର୍ବସାଧାରଣଙ୍କ ମନରେ। ଯଦି ବନରକ୍ଷୀ ଓ ବନପାଳ ଜଙ୍ଗଲରେ ଦିନ ରାତି ପେଟ୍ରୋଲିଂ କରୁଥାନ୍ତେ, ତେବେ ହୁଏତ ଏହି ଗଛ ସବୁ ସୁରକ୍ଷାରେ ରହିପାରନ୍ତା। ଏ ଦିଗରେ ଜିଲ୍ଲାପାଳ ଓ ଜଙ୍ଗଲ ବିଭାଗ ମନ୍ତ୍ରୀ ଗୁରୁତ୍ୱ ଦେଇ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ବିଜୟ ତାଙ୍ଗୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣ କେଉଁଠି ଗଛ କାଟୁଛି, ଆପଣ ସେ ଲୋକେସନ୍ ଆମକୁ ଦେଲେ ଆମେ ତାର ଇନକ୍ୱାରି କରିବୁ, କ'ଣ ହେଇଛି ତାର ତଦନ୍ତ କରାଯିବ। ଏବେ ତ ଆପଣ ଆମକୁ ଖବର କହିଲେ, ତାର ଆମେ ତଦନ୍ତ କରିବୁ।
ସାର୍ ଦେଖନ୍ତୁ, ବନପାଳ ରହୁଛନ୍ତି, ବନରକ୍ଷୀ ରହୁଛନ୍ତି। ସାର୍, ଗୋଟେ ଲୋକ ମାନେ ଅଭିଯୋଗ କରୁଛନ୍ତି ଗ୍ରାଉଣ୍ଡକୁ ଯାଉନାହାନ୍ତି, ଯାହାଦ୍ୱାରା କି ଦିନ ଦ୍ୱିପହରରେ ମାଫିଆମାନେ ଗଛ କାଟୁଛନ୍ତି ବୋଲି। ଏ ଉପରେ ଆପଣଙ୍କର କ'ଣ ରହିବ?
ତାର ଆମେ ଆପଣ କହିଲା ପରେ ଆମେ ତ ତାର ତଦନ୍ତ କରିବୁ, କେଉଁ ଏରିଆ ସେଇଟା, ତାକୁ ଆମେ ତାର ଫିଲ୍ଡରେ ଯାଇକି ତାର ତଦନ୍ତ କରିବୁ। ତଦନ୍ତ କରି ତାର ରିପୋର୍ଟ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।